Welcome to RK Tutorial. ପିଲାମାନେ, ଆଜି ଆମେ ପଢ଼ିବା ଗଣିତର ଫାର୍ଷ୍ଟ ଚାପ୍ଟର ସରଳ ସହ ସମୀକରଣ। ଆଚ୍ଛା, ସରଳ ସହ ସମୀକରଣରେ ଆମେ ଫାଷ୍ଟ ସମୀକରଣ ଦୁଇଟା ଲେଖା ହେଇଛି ଦେଖ। ଫାର୍ଷ୍ଟ ସମୀକରଣ ହେଉଛି a1x plus b1y plus c1 is equal 0 plus a2x plus b2y plus c2 is equal to 0। ଏଠି ଦେଖ, ଲେଖା ହେଇଛି ପରସ୍ପର ଛେଦି। ପରସ୍ପର ଛେଦି ବୋଲେ ପରସ୍ପର ସେ ଦେଖ, ଏ ସମୀକରଣ ଯୋଉ ଫାର୍ଷ୍ଟ ସମୀକରଣ ଯଦି ମୂଲ୍ୟ ଆଇଲା 0 3 ଯଦି ମନେକର ଆସିଲା, ଆଉ ସେକେଣ୍ଡର ଆଉ କ'ଣ ଗୋଟେ ମୂଲ୍ୟ ମନେ 4 0 ଆସିଲା ବୋଲେ ଆମେ ରେଖାଚିତ୍ର ଏଇ ଯୋଉ S1 S2 କରିବା। S1 S2, ତାପରେ Y1 Y2। ଏଇଠୁ ଏତିକ ଶୂନ, ଏତିକ ପ୍ଲସ୍, ଜାଣିଛ ନା? ଏକ ଦୁଇ ଛଅ, ଇଆଡ଼େ ପ୍ଲସ୍, ଇଆଡ଼େ ମାଇନସ୍, ଇଆଡ଼େ ପ୍ଲସ୍, ଇଆଡ଼େ ମାଇନସ୍। ବୋଲେ 0 3 ଅଛି, ଶୂନ କ'ଣ 0 ପ୍ଲସ୍ 3 ଅଛି, 0 ପ୍ଲସ୍ 3 ବୋଲେ ଏଇଠି ଲାଗିବ। ବୋଲେ ଏଇଟା ଦେଖ, ଏଇଟା ହେଲା। ତାପରେ 4 0 ଅଛି, 4 0 ଏଇଟା ଏକା। ଏଇଟା ଦେଖ, ଏଇଟା ସମାନ୍ତର ହେଲା ଆମର ପରସ୍ପର ଛେଦି ବୋଲେ ଏଇଟା ଦେଖ, ସମାନ୍ତର ହେଇଗଲା। ମାତ୍ର ପରସ୍ପର ଛେଦି ହେଲେ ଦିଟା ଯେମିତି ଛେଦ କରୁଥିବ, ଏଇ ଯୋଉ ଆମ ସ୍ଥାନାଙ୍କ ଜ୍ୟାମିତିରେ ଏହା ପରସ୍ପର ଛେଦ କରୁଥିବ ବେଲେ ତାର ଅନନ୍ୟ ସମାଧାନ ରହିବ। ଅନନ୍ୟ ସମାଧାନ ହେଲେ ଯୋଉ ଆନ୍ସରଟା ଆସିବ, ଯୋଉ ଆନ୍ସରଟା ସେଇଟା ଛାଡ଼ିକିରି ଆଉ ଯାହା ରହିଲା ସବୁ ହବ। ଯୋଉ ଆନ୍ସର ରହିଲା ସେଟାକୁ ଛାଡ଼ିକିରି ଆଉ ସବୁ ହବ। ତାର ସୂତ୍ର କ'ଣ? A1 by a2 does not b1 by b2। ଏଟାକୁ ସଙ୍ଗତ ସ୍ୱତନ୍ତ୍ର ମଧ୍ୟ ହବ। ତାପରେ ଦିଟା ମନେକର ଏକ ଅଭିନ୍ନ। ଦେଖ, ଏଇଟା ସମାନ୍ତର ଆସିଲା, ଏକ ଅଭିନ୍ନ ହେଲେ ଗୋଟେ ଉପରେ ଆଉ ଗୋଟେ ଥିବ। ଦି ଜଣ ଗୋଟେ ଗାର ନା ନାଇଁ? ଏଇଟା ଦି ଜଣ ଗୋଟା, ଦିଟା ଗୋଟେ ଉପରେ ଅଛନ୍ତି, ଦିଟା ମନ ଓ ଏ ଦି ଜଣ ଓ ଏ ରେଖ ଖଣ୍ଡ ଉପରେ ଏକା ଅଛନ୍ତି। ସେଥିପାଇଁ ଏଇଟା ଏକ ଅଭିନ୍ନ। ଏକ ଅଭିନ୍ନ ହେଲେ ଭିନ୍ନ ନାହାନ୍ତି, ଗୋଟେ ଗାର ଉପରେ ଦି ଜଣ ଗୋଟେ ଆଉ ଏକ ଅଭିନ୍ନ ବୋଲେ ସେମାନଙ୍କର ସମାଧାନ କେତେ ରହିବ? ଅସଂଖ୍ୟ ସମାଧାନ। ଏଇଟା ଅନନ୍ୟ ସମାଧାନ ହେଲେ ଯୋଉ ଆନ୍ସରଟା ଆସିବ, ଏଇଟା କରିବା ଆମେ, ଯୋଉ ଆନ୍ସରଟା ଆସିବ ଏଇଟା କରିକି ଜାଣିପାରିବା ଅନନ୍ୟ ସମାଧାନ କେତେ ଅଛି। ଅନନ୍ୟ ସମାଧାନ ଯୋଉ ଆନ୍ସରଟା ତାକୁ ଛାଡ଼ିକି ଆଉ ସବୁ ରହିବ ଅନନ୍ୟ ସମାଧାନ। ଅସଂଖ୍ୟ ସମାଧାନ ହେଲେ ତାର ଅସଂଖ୍ୟ ସମାଧାନ ବାହାରି ପାରିବ। ତାପରେ ଏଇଟା ଦେଖ, ଯୋଉଟା ସମାନ୍ତର ଏଇଟା ଯୋଉ କରିଥିଲି, ସମାଧାନରେ ପରସ୍ପର ସମାନ୍ତର, ପରସ୍ପର ସମାନ୍ତର ହେଇଥିଲେ ସମାଧାନ ଅସମ୍ଭବ। ଆଉ ତା ସୂତ୍ର ହେଉଛି a1 by a2 is b1 by b2 c1 by c2 ଅସଙ୍ଗତ। ଆଚ୍ଛା, a1 by a2 କି a1 by a2, a1 a2 b1 b2 ଏଗୁଡ଼ା ସବୁ କେମିତି ଜାଣିବା? ଦେଖ, ଫାଷ୍ଟ ଏଇଟାରେ ଆମେ କରିକିରି ଏଇଟା କିଛି ଅନନ୍ୟ ସମାଧାନ ଦେଇଛି। ଏଇଟା ଉଦାହରଣ 4ଟା ଲାଗୁଛି। ହଁ, ଉଦାହରଣ 4ରେ ଦିଟା ଦେଇଛି ଏ ଅନ୍ତଟା। ଦେଖ, ଉଦାହରଣ 4ରେ କରିବା। ଏଇଟା ଅନନ୍ୟ ସମାଧାନ ଦେଇଛି। ଏଟାରେ a1 a2 କୋଉଟା? ଦେଖ, ଫାର୍ଷ୍ଟ ସମୀକରଣର ଯେ ଏ ବି ସି ସେ ସବୁ ସେ ହବ a1 b1 c1। Second ସମୀକରଣର ଯିଏ ହବ ଏ ବି ସି, ସେ ହବ a2 b2 c2। ଦେଖ, ଫାର୍ଷ୍ଟ ସମୀକରଣରେ ଏ ୱାନ୍ କି ହବ? 4। ଏଇଟା ଏକ୍ସ ର ସହଗ ହଉଛି ଏ, ବି ର ସହଗ ହଉଛି ଏ, ୱାଇ ର ସହଗ ହଉଛି ବି, ଆଉ ଯାହା ଧ୍ରୁବ ପଦ ରହିଲା ସେ ହଉଛି ସି। ଏ ୱାନ୍ 4 ହେଲା। ତାପରେ ବି କେତେ ଅଛି? ମାଇନସ୍ କେ। ସି ଧ୍ରୁବ ପଦ ଆମର କେତେ ଅଛି? 8। ତାପରେ ଏ ଟୁ କେତେ ଅଛି? ଏ ଟୁ ଅଛି 2। ତାପରେ ବି ଅଛି 2, ତାପରେ ସି ଅଛି 2। ଏଇଟା ଯଦି ଅନନ୍ୟ ସମାଧାନ ବେଲେ ଆମେ ଡାଇରେକ୍ଟ ଏଇ ସୂତ୍ରଟା ପକେଇଦେବା, ଡାଇରେକ୍ଟ ଏଇ ସୂତ୍ରଟା ପକେଇଦେବା। ଆଉ ସେପରି ଯଦି କେ ର ମୂଲ୍ୟ କେତେ ବେଲେ ଆମର କଣ ହବ? ଅନନ୍ୟ ସମାଧାନ ବେଲେ a1 by a2 does not b1 by b2। ବେଲେ a1 by a2 4 by 2, a1 by a2 4 by 2 does not b1 minus k b 2। ଏଠି ତାପରେ ଆମେ ବଜ୍ରଗୁଣନ କରିଦେବା। ଏଇଟାକୁ ଏଇଟା ବଜ୍ରଗୁଣନ ବେଲେ 4 2ରେ ଗୁଣା କେ କୁ ବାନ୍ଧିଲେ ବେଲେ ମାଇନସ୍ 2 କେ is equal କେତେ? 8। ବେଲେ କେ is equal to 8 Bai, does not ରହିବ, ଡଜ୍ not ଅଛି ନା, ସେଇଟା ଡଜ୍ not ରହିବ। କେ is equal to minus 2 ବେଲେ 4, 4 ଆୟ ମାଇନସ୍ 4। ବେଲେ ମାଇନସ୍ 4 କି ଛାଡ଼ିକି ଆମେ କଣ ଜାଣିଲେ? ମାଇନସ୍ 4 କି ଛାଡ଼ିକି ଆଉ ଯାହା ରହିଲା ସବୁ ଜାରେ ଏ ସମାଧାନଟା ଠିକ ହବ, କେ ର ମୂଲ୍ୟ ତାହା ହବ। ମାତ୍ର ମାଇନସ୍ 4, ମାଇନସ୍ 4 ଡଜ୍ not equal ବୋଲେ କେ ସହିତ କେ ମାଇନସ୍ 4 ନିଅ, ଆଉ ଯାହା ରହିଲା ତା ଦେହରେ ସମାନ, ଅନନ୍ୟ ସମାଧାନ। କେ ଡଜ୍ not ଦିଆଯାଇଛି ନା ନାଇଁ? କେ ଡଜ୍ not 4। ତାପରେ ସେକେଣ୍ଡ ସମୀକରଣ କଲେ ସେଥିରେ ଅସଂଖ୍ୟ ସମାଧାନ। ଅସଂଖ୍ୟ ହେଲେ ଆମେ ଡାଇରେକ୍ଟ ପକେଇଦେବା a1 by a2 does not is a does not is equal to does not a1 by a2 is equal to b1 by b2 is equal to c1 by c2। ବେଲେ ଦେଖ, ଏଇଟାରେ a1 କ'ଣ ହବ?
ଏ ୱାନ୍ ଦେଖିକି କୁହ, ଏ ୱାନ୍ ହବ କେ, ଏ ଟୁ ହବ 12, ବି ୱାନ୍ କେତେ ହବ 3, ବି ଟୁ କେ, ତାପରେ ଆମର ସି ୱାନ୍ ହବ minus k by 3 minus k। ସେ କେ ର ମୂଲ୍ୟ କରିଥିଲା, ଆମ ଯେତିକି ଦରକାର ନାହିଁ, ଆମେ ଏଇଠିରୁ ଆଗା କରିପାରିବା। ଏଇଠି ଦୁଇଟା ବଜ୍ରଗୁଣନ କରିଦେବା, k into k, k square, 12 ତିରିକି 36। ବୋଲେ k is equal to root over ହବ 36 ନା ନାହିଁ? ସ୍କୋୟାରଟା ସେକେଣ୍ଡ ରୁଟ୍ ହବ ନା ନାହିଁ? 36 ହେଲେ 6। କେ ର ମୂଲ୍ୟ ହେଲା 6 ବାହାରିଲା। ଅସଂଖ୍ୟ ସମାଧାନ, ପ୍ଲସର ମାଇନସ୍ 6, ଏଟାର ଉତ୍ତର ବାହାରିବ 6। ଆଉ ଦେଇଛି ଦେଖ, ଏଇଟା ଦେଖ, ଏଇଟା ଆମେ କରିଦେଉଛେ ପାଖାପାଖି। ଦେଖ, ଏଇଟା କରିଦେଉଛି। ଏଠି ଦେଇଛି, ଏଇଟା ବି ଅସଂଖ୍ୟ ସମାଧାନ ଦେଇଛି। ବେଲେ a1 by a1 by a2 is b1 by b2 is c1 by c2। ବେଲେ 5 by 2 is equal to minus 3 by k। ବେଲେ 5k is equal to minus 6। ବେଲେ k is equal to minus 6 by 5। ଏମିତି ଆମେ କରିକିରି ଯାହା ଥିବ ମନେ ଥିବ, କୋଶ୍ଚିନ୍ ପଚାରେ ସଙ୍ଗତ ସ୍ୱତନ୍ତ୍ର ଥିବ, ସେମାନେ ଗୋଟେ ସମୀକରଣ ଦିଟା ଦେଇଦେଲା। ଏବେ ଦେଖିବା, ଗୋଟେ ସମୀକରଣ ଦିଟା ଦେଲା। ଦେଖ, ଗୋଟେ ସମୀକରଣ ମନ ଦେଲା 2x plus 3y minus 8 is equal to 0, 4x plus 6y minus 16 is equal to 0। ଦେଖ, ଏଇଟା ଆମେ ଏ ଦିଟା ସମୀକରଣ ଦେଲା, ଏଇଟା ଅସଂଖ୍ୟ ସମାଧାନ ରହିବ କି ଏଇଟା ସଙ୍ଗତ ସ୍ୱତନ୍ତ୍ର କି ଅନନ୍ୟ ସମାଧାନ ରହିବ କି ସମାଧାନ ଅସମ୍ଭବ, ସେଇଟା ଆମେ ନିର୍ଣ୍ଣୟ କରିବା। ଦେଖ, a1 by a2 କାଟିଦେବା, ଏ ୱାନ୍ ତାପରେ ଏ ଟୁ କାଟିଦେବା, ବି ୱାନ୍ ବି ଟୁ ବି କାଟିଦେବା, ସି ୱାନ୍ ସି ଟୁ ବି କାଟିଦେବା। ହେଲା, a1 by a2, b1 b2, c1 by c2 କାଟିଦେବା। ବେଲେ ୱାନ୍ ବାଇ କେତେ? 2 ବାଇ 4। ଏଇଟା କେତେ? 3 ବାଇ 6। ଏଇଟା କେତେ? ମାଇନସ୍ 8 ବାଇ ମାଇନସ୍ 16। ବୋଲେ 1 ବାଇ 2 ହେଲା ନା? 1 ବାଇ 2, 1 ବାଇ 2, 1 ବାଇ 2। ବୋଲେ ଏଇଟା ଜାଣିଦେବେ। ଦେଖ, 1 ବାଇ 2, 1 ବାଇ 2, 1 ବାଇ 2, ବୋଲେ a1 by a2 is equal to b1 by b2 is equal to c1 by c2। ଏ ତିନିଟା ସମାନ ବୋଲେ ଅସଂଖ୍ୟ ସମାଧାନ ଆଉ ସଙ୍ଗତ ନିର୍ଭରଶୀଳ, ଆଉ ସଙ୍ଗତ ନିର୍ଭରଶୀଳ ଆଉ ତାର ଲେଖଚିତ୍ରଟା କିପରି ହବ? ଲେଖଚିତ୍ରଟା ଏକ ଅଭିନ୍ନ। ବୋଲେ ସବୁ ଜିନିଷ ଆମେ ଜାଣିଦେଲେ। ଏତିକି ଆଗେ ଆମର ଏକରେ ଏ ଅଛି। ଏକର ଅଭ୍ୟାସର ମୁଁ କେତେଟା ନମ୍ବର କରିଦେବି, ନହେଲେ ତମେ ନିଜେ ଚେଷ୍ଟା କର। ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ର ଗୁଣନ ଆଉ କ୍ରାମାର୍ସ ରୁଲ। ମୁଁ ସବୁ ଗଣିତର ସବୁ ଉପରେ ଉପରେ ଯାହା ଦରକାର ତାହା ଯୋଉ ପଢ଼େଇ ଦଉଛି। ତାପରେ ସବୁ ଗଣିତର ଅଭ୍ୟାସ ଯାହା ତମେ ନିଜେ କରିବ, ଯୋଉଟା ଡାଉଟ୍ ଅଛି ସେଟା କମେଣ୍ଟରେ କହିବ। ଡାଉଟ୍ ପ୍ରାୟ ସେ ଗଣିତ ଆସିବ, ପ୍ରତିକଳନ ଅପସାରଣ ପୁରା ଡାଉଟ୍ ଆସିବ। ସେଟା ଗଲେ ମୁଁ ତାପରେ ଅଲଗା ନହେଲେ ଅଭ୍ୟାସ ମୁଁ ଅଲଗା ଗୋଟେ ଭିଡ଼ିଓ ବନେଇବି। ଆଚ୍ଛା, ଏବେ ଦିଟା ସମୀକରଣ ଆମେ ପ୍ରତିକଳ୍ପ, ଅପସାରଣ, ବଜ୍ରଗୁଣନ, କ୍ରାମାର୍ସ ରୁଲ କରିବା। ଦେଖ, ପ୍ରତିକଳ୍ପନ କ'ଣ ଫାଷ୍ଟ ଦେଖିବା। ପ୍ରତିକଳ୍ପନରେ ଆମେ ଫାର୍ଷ୍ଟ ସମୀକରଣ ଲେଖିବା। ଫାର୍ଷ୍ଟ ସମୀକରଣ ଲେଖା ହେଲା। ତାପରେ ପ୍ରତିକଳ୍ପନରେ କ'ଣ କରିବା? ଏଇ ଯୋଉ ଅଛି 2 ୱାଇ, ୱାଇଟାକୁ ସବୁବେଳେ ଏକ୍ସରେ ପରିଣତ କରିଥାଏ। ୱାଇଟା ସବୁବେଳେ ଏକ୍ସରେ ହେଲେ ୱାଇଟା ଏକ୍ସରେ ପରିଣତ ଲେଖିନି। ଦେଖ, 2 ୱାଇ 2 ୱାଇ କରିଦେଲେ ଏଇଟା ପ୍ଲସ୍ ଅଛି, ଏଇଟା ଯଦି ମାଇନସ୍ ଆସିଲେ ଆମେ ସେକେଣ୍ଡ ନିହାତି ଆମେ ଏଇଟା ପ୍ଲସ୍ ଅଛି, ସେମିତି ପ୍ଲସ୍ ଥିଲେ ସେମିତିଆ ରଖିଦେବା। ଆଉ ଥ୍ରୀ ଏକ୍ସ ଆଉ ମାଇନସ୍ ଫାଇଭଟା ସେକେଣ୍ଡ ଧରି ଯିବା। ଥ୍ରୀ ଏକ୍ସଟା ସେକେଣ୍ଡ ଗଲେ କ'ଣ ହବ? ମାଇନସ୍ ଥ୍ରୀ ଏକ୍ସ, ମାଇନସ୍ ଫାଇଭଟା ସେକେଣ୍ଡ ଗଲେ ପ୍ଲସ୍ ଫାଇଭ। ୱାଇଟା ଆମେ ସବୁବେଳେ ପରିଣତ କରିଦେବା ପ୍ରତିକଳ୍ପ। ୱାଇ ୱାଇ ଆଣା ହେଲା, ତାର ମାଇନସ୍ ଥ୍ରୀ ଏକ୍ସ ପ୍ଲସ୍ ଫାଇଭ ଗୁଣି ହେଇଗଲେ ସେକେଣ୍ଡ ହେଲେ ହରି ହେଇଯିବ, ହରି ହେଇଗଲା। ଏଇଟା ଆମର ୱାଇ ବାହାରି ପଡ଼ିଲା, ୱାଇ ବାହାରି ପଡ଼ିଲା। ଏଇଟା ଆମର ଥାର୍ଡ ସମୀକରଣ, ଥାର୍ଡ ସମୀକରଣ। ଏ ୱାଇଟାକୁ ଆଉଥରେ କ'ଣ କରିବା? ସେକେଣ୍ଡ ସମୀକରଣରେ ତାକୁ ରଖିବା। ୱାଇକୁ ସମୀକରଣ 2ରେ ସ୍ଥାନାନ୍ତରଣ ବା ରଖାଗଲା, ଯାହା ବି ଲେଖିପାରିବ। ବେଲେ ରଖାହେଲେ କେମିତି? ମାଇନସ୍ 2 ଅଛି, ମାଇନସ୍ 2 ୱାଇ, ଏ ୱାଇ ଜାଗାରେ ଏତିକ ଲେଖା ହବ। ଗୁଣିବାକୁ ସେଇଟା ଏତେ ଆମେ ବି ଏଠି ଗୁଣିକା ରଖିବା। ଆଉ ଟୁଟା ସେକେଣ୍ଡ ଧରି ପଳେଇବା ବେଲେ ଆମେ ଟିକେ ସହଜ ହବ। ଟୁଟା ସେକେଣ୍ଡ ଧରି ଯିବାରେ। ଏବେ ଏତିକି ଆମର କାମ ସରିଲା।
ଏବେ ଦେଖ ପିଲାମାନେ, ଏଇଟା ଦୁଇଟା କ'ଣ ହେଇକି ଅଛି? ହରି ହେଇକି ଅଛି। ଆଉ ତଳେ କିଛି ନାହିଁ, ଏକ ହେଇକି ଅଛି। ବେଲେ ଆମେ କ'ଣ କରିବା? ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଟୋଟାଲ ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ ନା ନାହିଁ? ଏଇଟା ଏକ୍ସ, ଏଇଟା ଗୋଟେ ୱାଇ ର ଗୋଟେ ପଦ। ଏଇଟା ଲସାଗୁ କେତେ ବାହାରିବ ଦେଖ। ତଳେ ଏଇଟାରେ କିଛି ନାହିଁ, ଏକ ଅଛି। ଏଇଟାରେ ତଳେ କିଛି ନାହିଁ, ଏକ ଅଛି। ୟା ତଳେ ଦୁଇ ଅଛି। ଆଉ ଲସାଗୁ ଲେଖ ପିଲାମାନେ, ଆମ ଲସାଗୁ କେତେ ବାହାରିବ? ଦୁଇ ବାହାରିଲା, ଲସା ଦୁଇ ବାହାରିଲା। ତାପରେ ଆମର ସୂତ୍ର କଣ? ଦୁଇ ହରଣ ଏକ ଇଣ୍ଟୁ ଦୁଇ। ଏଇଟା ତ ଦୁଇ ହରଣ ଏକ କଣ? ଦୁଇ ଜାଗା ଇଣ୍ଟୁ ଦୁଇ, 4x। ତାପରେ ଦୁଇ ହରଣ ଏକ, ଦୁଇ ହରଣ ଏକ ଦୁଇ। ଏଇଟା ସେଇଟା ଛାଡ଼। ଏବେ ଦେଖ, ଏକ ଅଛି, ଏଇଟା ଗୁଣି ଏକ ଅଛି, ସେଥିପାଇଁ ଆମେ ଏଇଟାକୁ ପୁରା ଗୁଣି ଦେବା ଟୋଟାଲରେ। ଏଇଟା ଏକ ଇଣ୍ଟୁ ଦୁଇ, ଏକ ଇଣ୍ଟୁ ଦୁଇ ଦୁଇ ରହିଗଲା। ଏଇଟା ଗୁଣି ଏକ ଅଛି, ସେଥିପାଇଁ ଏଇ ଦୁଇଟାକୁ ଏଇଟାରେ ଗୁଣିବା। ବୋଇଲେ -2 into -3, minus into minus plus, ବୋଇଲେ plus 6x। -2 into 5, minus into plus minus, -2 plus 5 minus 10 is equal to 2 ହେଲା। ଏଇଟା ଗୁଣି ଏକ, ସେଥିପାଇଁ ମୁଁ ଦୁଇରେ ଗୁଣିଲି ମାତ୍ର। ଏଇଟା ଦେଖ, ଏଇଟା ଅଲଗା ପଦ, ସେଥିପାଇଁ ଲସାଗୁ କାଟିଲା। ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ସେଥିପାଇଁ 4x କରାଲା। ମାତ୍ର ଏଇଟା ଗୁଣି ଅଛି, ସେଥିପାଇଁ ଗୁଣା ହେଲା। ଏବେ ଦେଖ, ଆମ ସମୀକରଣ ବାହାରିଲା 4x plus 6y minus 10। ଏଇଟା ଏଟା କରିଦେବା, ବଜ୍ରଣ କରିଦେବା। ବୋଇଲେ ଦୁଇ ଦୁଣେ ଚାରି, ବୋଇଲେ 4x plus 6x 10x minus 10। ଏଇଟା ମାଇନସ୍, ଏଇଟା ଏକାଥରେ ପଳାଏ। କେତେ ହେଲା? -14 equal to 0। X is equal to, ହଁ, ହଉ, 10x is equal to 14, x is equal to 14 by 10, ବେଲେ 7 ବାଇ 5। ଏକ୍ସଟାକୁ କ'ଣ କରିବା? ଆମେ ୱାଇରେ ସ୍ଥାନାନ୍ତରିତ କରିବା। ଏକ୍ସଟାକୁ ୱାଇରେ ସ୍ଥାନାନ୍ତରିତ କରିବା ବେଲେ -3 ଇଣ୍ଟୁ ଏକ୍ସ କେତେ ହେଲା? 7 ବାଇ 5 ଇଣ୍ଟୁ ଏକ୍ସ ଗୁଣି କରିଛି 7 ବାଇ 5 ପ୍ଲସ୍ 5 ବାଇ 2, ବେଲେ ଆସିବ ଆମର କେତେ? -21 ବାଇ 5 ପ୍ଲସ୍ 5 ବାଇ 2। ଏଇଟା ଆମର ଲସାଗୁ କରିଦେବା। ଲସାଗୁ କଲେ ପାଞ୍ଚ ପଞ୍ଚା 25 ବାଇ 2। ଏଇଟା ଆମର କେତେ ବାହାରିବ? 4 ବାଇ 5 ବାଇ 2 ଅଛି। ବାଇ ଦୁଇର ସେକେଣ୍ଡ ହେଲେ କ'ଣ 1 ବାଇ 2 ହେଇଯିବ ନା ନାହିଁ? ବୋଲେ ଦୁଇ ଏକ ଦୁଇ ଦୁଗୁଣେ, ବୋଲେ 2 ବାଇ 5 ଆସିଲା। ଏକ୍ସ ଆସିଲା 2 ବାଇ 5, ୱାଇ ଆସିଲା 7 ବାଇ 5। ଏକ୍ସ ଆସିଲା 2 ବାଇ 5, ୱାଇ ଆସିଲା, ଏକ୍ସ ଆସିଲା 7 ବାଇ 5, ଦୁଇ ଆସିଲା 2 ବାଇ 5। ଦେଖ, ଏଇଟା ଏକ୍ସ ଆମର ୱାଇ ଠିକ ଅଛି ନା ନାହିଁ, କ'ଣ କରିବା? ଆମର ଗୋଟେ କୋ ସମୀକରଣ, ଏ ଦିଟା ସମୀକରଣ ଭିତରୁ କୋ ସମୀକରଣ ବି ପକେଇତା। ଏକ୍ସ ମୂଲ୍ୟ ଆଉ ତା ମୂଲ୍ୟ 3x plus 2y minus 5 ବେଲେ ଆମେ ଜାଣିପାରିବା ଆମର ଏକ୍ସ ୱାଇ ଠିକ ଆସିଛି ନା ନାହିଁ। ବୋଲେ 3 ଇଣ୍ଟୁ 7 ପାଇଁ ଯଦି is equal 0 ପଳେଇଲା, ଆମର ଠିକ ଅଛି। 2 into 2 by 5 minus 5 is equal to 0, ବୋଲେ 21 ବାଇ 5 ପ୍ଲସ୍ 4 ବାଇ 5, 4 ବାଇ 5 minus 5 is equal to 0। ବୋଲେ ଏଇଟା ଲସାଗୁ କ'ଣ ବାହାରିବ? ସବୁ ଜାଗା ଲସାଗୁ କ'ଣ ବାହାରିବ? 5। ବୋଲେ 21 ପ୍ଲସ୍ 4 ମାଇନସ୍ 25। ଦେଖିବା 0 ଆଉଛି ନା ନାହିଁ। ଏଇଟା 0 ଲେଖିବାନି, 0 ଆମକୁ ପ୍ରୁଭ୍ କରିବାର ଅଛି। ବୋଲେ 5, ବୋଲେ 25 ମାଇନସ୍ 25, 25 25 ଅଛି। ବୋଲେ 0 by 5 is equal 0 ନା ନାହିଁ? ବୋଲେ ଆମର ଉତ୍ତର ଠିକ୍ ଅଛି। ସମୀକରଣ ଯୋଡ଼ି ବି ପକେଇ ପାରିବା। ଅପସାରଣ ଏମିତି ହବ। ଏକ୍ସ ୱାଇ ଠିକ୍ ଅଛି ନା ନାହିଁ, ସେ ଗୋଟେ ସମୀକରଣରେ ପକେଇଦେବା। ଦେଖିବା, ଏବେ ଆମେ ଅପସାରଣ କରିବା। 3x plus 2y minus 5 is equal to 0, ସମୀକରଣ 1। 2x minus 2y minus 2 is equal to 0। ଏଥିରେ ଆମେ କ'ଣ କରିବା ଦେଖ, ଏଥିରେ ଆମେ ଏକ୍ସର ସହଗ ନହେଲେ ୱାଇର ସହଗ ଦୁଇଟା କୋଉଟା ଗୋଟେ ସମାନ କରିବାକୁ ପଡ଼ିବ। ଦେଖ, ଏଇଟା ଦୁଇ ଦୁଇ ସମାନ ଅଛି, ସେଥିପାଇଁ ଆମର ଆଉ କିଛି ଦରକାର ନାହିଁ, କିଛି ଗୁଣାଗୁଣି ଦରକାର ନାହିଁ। ଏବେ ଦେଖ, ଏକ୍ସରେ ଆମେ ସମାନ କରିବା ଦେ ବୋଇଲେ ଏଇଟାରେ 3 ଗୁଣ ଥାନ୍ତେ, ଏଇଟାରେ 2 ଗୁଣ ଥାନ୍ତେ।
ବେଲେ 2 3 6, ଏଠି 2 3 3 ଗୁଣେ 6। ବେଲେ ଏଇଟା ପ୍ଲସ୍ ମାଇନସ୍ କରି କାଟିବା ପାଇଁ ମୁଁ ବତଉଛି। ଏଇଟା ଏକ୍ସଟାକୁ ଆମେ ସମାନ କରି କରିବା। ହେଲା, ଦୁଇ ଗୁଣ ଦେଲେ ଆମେ ଏବେ ଦୁଇ ଗୁଣା ହେଲେ ଟୋଟାଲ ସମୀକରଣ ଦୁଇ ଗୁଣା, ତିନି ଗୁଣା ହେଲେ ଟୋଟାଲ ସମୀକରଣରେ ତିନି ଗୁଣା ହବ। ବେଲେ ଦୁଇ ତିରିକି 6x, ଦୁଇ ଦୁଇ ଦୁଗୁଣେ 4y, ଦୁଇ ପଞ୍ଚା -10 is equal 0। ଏଇଟା ଦୁଇ ଗୁଣ ଏତିକି ହେଲା। ତିନି ଗୁଣେ 6x, ତିନି ଗୁଣେ -6y minus 4 is equal 0 ହେଲା। ଦେଖ, 6 x 6 x କଟିବ କି? ବାହାର ଏକ୍ସ ହେଇଯିବ, ପ୍ଲସ୍ ଅଛି। ଏଠି ଆମେ ମାଇନସ୍ କରିଦେଲେ କଟିଯିବ। ବୋଲେ ଏଇଟା ସବୁ ଯାକ ପୁରା ଚିହ୍ନ ପରିବର୍ତ୍ତନ ହବ। ଲେଖା ହବ ବିୟୋଗ କଲେ। ବିୟୋଗ ଲେଖିଲେ ସିକ୍ସ ହେଇଯିବ, ଏଇଟା ମାଇନସଟା ପ୍ଲସ୍ ହେଇଯିବ, ମାଇନସଟା ପ୍ଲସ୍ ହେଲା, ଚିହ୍ନ ପରିବର୍ତ୍ତନ ହେଇଯିବ। ହେଲେ କଟିଗଲା ପ୍ଲସ୍ ସିକ୍ସ I. ଦେଖ, ପ୍ଲସ୍ ଫୋର୍ ୱାଇ ମାଇନସ୍ ଚିହ୍ନ ପଡ଼ିଲେ ପ୍ଲସ୍ ସିକ୍ସ ୱାଇ ହେଇଯାଇଛି। Plus 6y plus 4y is equal 10y, minus 10y plus 4, minus 10y plus 4 ବୋଲେ କେତେ ଆସିବ? Minus 6 is equal to 0। ବୋଲେ 10y is equal to 6। ଦେଖ, ଏଇଟା ବୁଝିବାର ନାହିଁ ପିଲାମାନେ। ମାଇନସ୍ 10 ପ୍ଲସ୍ 4। ଦେଖ, ଜଣ ବାହାରେ ତମେ 10 ଟଙ୍କା ବାକି ଥିଲ, ତାକୁ କ'ଣ କଲ? 4 ଟଙ୍କା ଦେଲ। 10 ଟଙ୍କା ବାକି, ତମ ପାଖରେ 4 ଟଙ୍କା ଦେଲ, ତମେ 4 ଟଙ୍କା ଦେଇଦେଲ। ବେଲେ ତମେ ଆହୁରି 6 ଟଙ୍କା ବାକି ଅଛି ନା ନାଇଁ? ବେଲେ 6 ଟଙ୍କା ଋଣୀ ଅଛି, ସେଥିପାଇଁ ମାଇନସ୍ 6। ଆହୁରି ବାକି ଅଛି, ସେଥିପାଇଁ ମାଇନସ୍ 6 ଟଙ୍କା ବାକି ଅଛି। ହେଲେ ଦେଖ, ୱାଇ କେତେ ହେଲା? 6 ବାଇ 10 ବୋଲେ 3 ବାଇ 5। ଦେଖ ପିଲାମାନେ, 3 ବାଇ 5 ଆସିବନି, ଉତ୍ତର ଆମର ଟିକେ ଭୁଲ ହେଇଗଲା। ଦେଖ, ଏଇଟା ତିନି ଦୁଗୁଣେ 6 ହବ, ମୁଁ 4 ପକେଇ ଦେଇଥିଲି, ସେଥିପାଇଁ ଟିକେ ଭୁଲ ହେଇଗଲା। ବେଲେ ଏଇଟା ଆମର 4 ହେଇଥିବ, ମାଇନସ୍ 4। ଏଇଟା ହବ ଆମର 4 ହେଇଯିବ, ଏଇଟା ବି 4। ବୋଲେ 2 ବାଇ 5 ପଳେଇ ଆସିଲା। ଏଇଟା ୱାଇଟାକୁ ଏବେ ଆମେ ଯୋଉ ସମୀକରଣ ଏ ଦୁଇଟା ସମୀକରଣ ଯୋଉଟା ବି ପକେଇ ପାରିବା। ୱାଇଟାକୁ ଆମେ ପକେଇଲେ, ମନେକର ସମୀକରଣ ଏକର ପକେଇଲେ, ସମୀକରଣ ଏକର ପ୍ରୟୋଗ ଲେଖିତ, ସମୀକରଣ ଏକର ପ୍ରୟୋଗ, ଏଇଟା ପ୍ରତିକଳ୍ପନ ପରିବା ପ୍ରୟୋଗ କରାହବ। ବେଲେ 3x plus 2 into 2 by 5 minus 5 is equal to 0, 3x plus 4 by 5 minus 5 is equal to 0। ବେଲେ ଦେଖ, ସମାଧାନ କରିବା ଆମେ। ପ୍ଲସ୍ 5 କମନ କାଟିଦେଲେ ବୋଲେ 15x plus 4 minus 25 is equal to 0। Plus 4 ମାନେ ମାଇନସ୍ 21 is equal to 0। ଦେଖ, ମାଇନସ୍ 21 0। ତାପରେ ଏଇଟା ଯେଟା ବଜ୍ର 0 ଇଣ୍ଟୁ 5 0 ଆଗା। ତାର ବଢ଼ିଲା କ'ଣ ଆମର? 15x minus 21 is equal to 0 ବଢ଼ିଲା। ବୋଲେ 15x is equal to 21, x is equal to 21 by 15, ବୋଲେ 7 ବାଇ 7 ବାଇ 5 ନା ନାଇଁ? 7 ବାଇ 5 ନା ନାଇଁ? ତିନି ସତା ତିନି ପଞ୍ଚା, 7 ବାଇ 5। ଦେଖ, ଏଇଟାରେ ବି ଏକ୍ସ 7 ବାଇ 5 ବାହାରିଥିଲା, ୱାଇ 2 5। ଏଇଟା ଏକ୍ସ 7 ବାଇ 5 ଥିଲା, ୱାଇ 2 ହେଇଯିବ। ଆମର ଠିକ୍ ଅଛି। ଏଇ ଗଣିତରେ ପ୍ରତିକଳ୍ପନ ଏଇ ଅପସାରଣ ଠିକ୍ ଅଛି। ବଜ୍ର ଗୁଣନ ଦେଖିବା। ଦେଖ, ବଜ୍ର ଆମ ସମୀକରଣ, ସେ ଗୋଟେ ସମୀକରଣ ଆମେ ସବୁ ପୂରଣ କରିବା। 3x plus 2y minus 5 is equal to 0। ଦେଖ ପିଲା, ଏଇଟା ବଜ୍ରଗୁଣନ ନା। ବଜ୍ରଗୁଣନ ପାଇଁ ଆମ ଏକ୍ସ କାଢ଼ିବାର ସୂତ୍ର କ'ଣ ହେଉଛି? ଏ ଦେଖ, ଏକ୍ସ କାଢ଼ିବା ହେଲେ ତମେ ସବୁବେଳେ ଏକ୍ସଟାକୁ ବନ୍ଦ କରିଦେଉଥିବ, ଏକ୍ସଟାକୁ ବନ୍ଦ କରିଦେଉଥିବ, ଆଉ ଯାହା ପଡ଼ିଲା ତାକୁ ବଜ୍ରଗୁଣନ କରିଦବ। ବୋଲେ ଏକ୍ସଟା ବନ୍ଦ କଲେ ବଜ୍ରଗୁଣନ କ'ଣ କଲେ? A1 into C2 minus minus ସବୁବେଳେ କରୁଥିବ। ତାର ଏଇ ଦୁଇଟା, ଏଇଟା B1 into C2, ତାର B2। ଦେଖ, ଏଇଟା B1 into C2, B2 is equal to C1 by ଆଉ ଗୋଟେ କମନ୍ ଫ୍ୟାକ୍ଟରଟା କ'ଣ ରହିବ? A1 by B2 into A2 minus B1। ଦେଖ, B1 C2 ବେଲେ ଦୁଇ ଇଣ୍ଟୁ ମାଇନସ୍ ଦୁଇ, ତାର ମାଇନସ୍ B2 C1 ବେଲେ ମାଇନସ୍ ଦୁଇ ଇଣ୍ଟୁ ମାଇନସ୍ 5 by A1 by A2। କେତେ? A1 by A2 ତିନି ଦୁଇ ଗୁଣ ମାଇନସ୍ 6 ମାଇନସ୍ 4। ମାଇନସ୍ ଅଛି, ସେଥିପାଇଁ ମାଇନସ୍ ପକେଇଲି।
ଦେଖ, 2 2 ଇଣ୍ଟୁ ମାଇନସ୍ 2 ମାଇନସ୍ 4, ମାଇନସ୍ ମାଇନସ୍ 2 ଇଣ୍ଟୁ ମାଇନସ୍ 5 10, ମାଇନସ୍ 14 ବାଇ ମାଇନସ୍ 10, ମାଇନସ୍ 5 କଟିଲା, 7 ବାଇ 5। ଦେଖ, ଏକ୍ସ 7 ବାଇ 5 ପଳେଇଲା। ତାର ୱାଇ ଆଇଲେ ୱାଇଟାକୁ ବନ୍ଦ କରୁଥିବ ବୋଇଲେ C1 by A2, C1 by A2 minus C2 A1, A1 B2, ଏଇଟା କମନ୍ ଫ୍ୟାକ୍ଟରଟା ରହିବ, A2 B1। C1 by A2 ହେଲେ କ'ଣ ହବ? C1 by A2 minus 10, ମୁଁ ଡାଇରେକ୍ଟ ପକେଇଲି। ତାପରେ C1 by 2 minus 2 into 3 minus minus 6, minus ଚିହ୍ନ ଅଛି, ମାଇନସ୍ ପକେଇଲା। ଆଉ କମ ଏଇଟା A1 by A2 ଏଟା ବାହାରି ପଡୁଛି। ଏଇଟା ଆମେ ଡାଇରେକ୍ଟ ପକେଇଦବା, ମାଇନସ୍ 10 ପକେଇଦବା ଡାଇରେକ୍ଟ, କିଛି ଟେନସନ୍ ନାହିଁ। ତାପରେ ମାଇନସ୍ ମାଇନସ୍ ପ୍ଲସ୍ 6 ହେଇଯିବ ନା ନାହିଁ? ମାଇନସ୍ 10 ବୋଇଲେ ମାଇନସ୍ 4, ମାଇନସ୍ 4 ବାଇ ମାଇନସ୍ 10, ମାଇନସ୍ କଟିଲା, 2 ବାଇ 5 ହେଲା। ଏକ୍ସ ୱାଇ ବି ବାହାରି ପଡ଼ିଲା। ଏପଟେ ଆମେ କ୍ରାମାର୍ସ ରୁଲ୍ ଦେଖ, ଏଇଟା ଏଇ ସୂତ୍ର କ୍ରାମାର୍ସ ରୁଲ୍ କ'ଣ ହବ? କ୍ରାମାର୍ସ ରୁଲ୍ ଆମେ ତିନିଟା ଜିନିଷ କାଢ଼ିବାକୁ ପଡ଼ିବ, delta, delta X, delta Y। ତାପରେ ଏକ୍ସ କାଢ଼ିବା ପାଇଁ କ'ଣ ହବ? Delta X by delta Y କାଢ଼ିବା କ'ଣ ହବ? ଡାଲ୍ଟା ୱାଇ ବାଇ ଡାଲ୍ଟା। ଏଇଟା ଏବେ ଡାଲ୍ଟାଟା କେମିତି କାଢ଼ିବା? ଡାଲ୍ଟାଟା କାଢ଼ିବା କ'ଣ ହବ? ସୂତ୍ର ହେଉଛି A1 by A2, B1 by B2 ଏମିତି ଲେଖିଦେବ। ଏଇଟା ବଜ୍ରଣ ହେଇଯିବ ଆଉ ବୋଇଲେ A1 into B2 minus A2 minus B1। A1 by B2 କେତେ ହେଇଛି? ଆଇଥିଲା ଆମର ମାଇନସ୍ 6, ତାପରେ ମାଇନସ୍ 4, ମାଇନସ୍ 10। ଏଇଟା ଆମେ ଡାଇରେକ୍ଟ ପକେଇ ଦେଇଥିଲେ, ଆମେ ଏଇଟା କାଟିଥିଲେ, ସେ କିଛି ନାହିଁ। ତାପରେ ଡାଲ୍ଟା ଏକ୍ସରେ କ'ଣ କରିବ? ସିଧା ଲେଖା ଯାହା ଯାହା ଆମେ ନେଇଥିଲି, B1 B2 C1 C2 ହେଲା। ଏଇଟା ସେମିତି ବଜ୍ରଣ ହେଇଯିବ ବୋଇଲେ ଏଇଟା C2 B2 C1। ଆଉ ବୋଇଲେ B1 into C2 କେତେ ହେଲା? B1 into C2 ଆଇଲା ଆମର ମାଇନସ୍ 4। ନହେଲେ ସେ ସମୀକରଣ ଦେଖି ତମେ କହିପାରିବ, ମାଇନସ୍ 4, B1 C2 minus 4, ତାପରେ B2 C1 minus 10। ତାପରେ ବି ଟୁ ସବୁବେଳେ କେତେ ହେଲା ଏଇଟା? ମାଇନସ୍ 14। ତାପରେ ଡାଲ୍ଟା ୱାଇ ଦେଖ କେତେ। ଡାଲ୍ଟା ୱାଇ କ'ଣ କରିବା? ଡାଲ୍ଟା ୱାଇ ବି ସେତିକି ଆଗା C1 C2 କରିଦେବା, ୱାଇଟା ବନ୍ଦ ହେଇଗଲା। ବୋଲେ A1 A2। ବୋଲେ ଦେଖ, C1 into A2 5 ଦୁଗୁଣ ମାଇନସ୍ 10, ମାଇନସ୍ ମାଇନସ୍ 6, ମାଇନସ୍ 10 ପ୍ଲସ୍ 4 ମାଇନସ୍ 4 ହେଲା। ଏଇଟା ମାଇନସ୍ 14 ବାହାରିଲା, ଏଇଟା ମାଇନସ୍ 4। ଏବେ ଏକ୍ସ କାଢ଼ିବା ଆମେ କରିବା ପଡ଼ିବ। ଡାଲ୍ଟା ଏକ୍ସ କେତେ ହେଇଛି? ଡାଲ୍ଟା ଏକ୍ସ ହେଇଛି ମାଇନସ୍ 14, ମାଇନସ୍ 14 ବାଇ ଡାଲ୍ଟା କେତେ ହେଇଛି? ମାଇନସ୍ 10 ବୋଇଲେ 7 ବାଇ 5। ତାପରେ ଡାଲ୍ଟା ୱାଇ ଦେଖ, ଡାଲ୍ଟା ୱାଇ ଦେଖ, ଡାଲ୍ଟା କେତେ? ମାଇନସ୍ 10, 2 5 ହେଲା, 7 ବାଇ 5, 2 ବାଇ 5 ପଳେଇଲା। ଏବେ ସରିଲା।